କିଟ୍ ଓ କିସ୍ ପକ୍ଷରୁ ରବିବାର ଏକ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନ୍ ଅନୁଗୁଳ ଜିଲ୍ଲା ସମେତ ଓଡ଼ିଶାର 55ଟି ସ୍ଥାନରେ ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ ସମାଜର ବିଭିନ୍ନ ବର୍ଗର ଲୋକ ଅଂଶଗ୍ରହଣ କରିଥିଲେ। ଏଥିପାଇଁ କିଟ୍ ଓ କିସ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସମସ୍ତଙ୍କ ପାଇଁ ଶିକ୍ଷା ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ମିନି ମାରାଥନର ଆୟୋଜନ କରାଯାଇଥିଲା। ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ ଯୋଗଦେଇ ପତାକା ଦେଖାଇ ମାରାଥନ ଶୁଭାରମ୍ଭ କରିଥିଲେ। ଅନୁଗୁଳ ଜଗନ୍ନାଥ ମନ୍ଦିରଠାରୁ ଏହି ମାରାଥନ ଆରମ୍ଭ ହୋଇ ଥାନା ଛକ ପରିକ୍ରମା କରି ଅନୁଗୁଳ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ପହଞ୍ଚି ଏକ ସାଧାରଣ ସଭା କରାଯାଇଥିଲା। 200ରୁ ଅଧିକ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଏହି ମାରାଥନରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଇଏ ଗୋଟେ ଆୱାରନେସ୍ କ୍ୟାମ୍ପେନ୍। ଏଇଟା ଆଜି ଆମର ଅନୁଗୁଳ ଜିଲ୍ଲାର ପ୍ରତିନିଧି, କିଟ୍ କିସ୍ର ପ୍ରତିନିଧିମାନେ ଏଟାକୁ ଅର୍ଗାନାଇଜ୍ କରିଥିଲେ ଏବଂ ଯିଏ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମହୋଦୟ, ତାଙ୍କର ଗୋଟେ ଇନୋଭେସନ୍ ଆଇଡ଼ିଆ ସବୁବେଳେ ରହିଥାଏ ଯେ ବିଦ୍ୟାର୍ଥୀ ମାନେ ଯେଉଁମାନେ ଏଜୁକେସନ୍ ଫର୍ ଅଲ୍, ଇଏ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଏବଂ ଆର୍ଟ ଅଫ୍ ଗିଭିଂ। ଏବଂ ଆପଣ ବହୁତ ମାନେ ତାଙ୍କର ଅନୁସୂଚିତ ଜାତି ଜନଜାତି ବର୍ଗର ଯେଉଁ ଛାତ୍ରଛାତ୍ରୀଙ୍କୁ ସେ ଫ୍ରି ଅଫ୍ ଏଜୁକେସନ୍ ଦେଉଛନ୍ତି। ବହୁତ ପ୍ରକାର ତାଙ୍କର ଆକ୍ଟିଭିଟି ଅଛି। ଇଏ ମଧ୍ୟ ଏକ ମାନେ ସବୁ ଜିଲ୍ଲାରେ ଆକ୍ଟିଭିଟି ଅଛି। ଏଇଟା ଅନୁଗୁଳ ଜିଲ୍ଲା ପାଇଁ ଥିଲା ଏଜୁକେସନ୍ ଫର୍ ଅଲ୍। ତେଣୁକରି ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆଉ ସମସ୍ତେ ବେଟରରୁ ବେଷ୍ଟ କ୍ୱାଲିଟି ଏଜୁକେସନ୍ ନେଇପାରିବେ। ତେଣୁକରି ଧନ୍ୟବାଦ କିଟ୍ କିସ୍ର ପ୍ରତିଷ୍ଠାତା ତଥା ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଯେହେତୁ ଆମ ଅନୁଗୁଳ ଜିଲ୍ଲା ଗୋଟେ ସକ୍ଷମ ଜିଲ୍ଲା ଅଛି, ଏଇଠି ଯେମିତି ଶିକ୍ଷା ଅଭାବରୁ କେହି ବଞ୍ଚିତ ନ ହୁଅନ୍ତୁ ଏବଂ କ୍ୱାଲିଟି ଏଜୁକେସନ୍, ଯେଉଁଟାକି ଭୋକେସନାଲ୍ ଏଜୁକେସନ୍ ନେଇକି ସେମାନେ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଗଢ଼ିପାରିବେ, ଏଣ୍ଟରପ୍ରେନର ହେଇପାରିବେ। ନଟ୍ ଖାଲି ଜବ୍ ପାଇଁ, ମାନେ ଖାଲି ଚାକିରି, ଶିକ୍ଷାଟା ଖାଲି ଚାକିରି ପାଇଁ ନାହିଁ, ମାନେ ଏଣ୍ଟରପ୍ରେନର ହେଇପାରିବେ ସେମାନେ। କୁଶଳୀ ହେଲେ ବିଭିନ୍ନ ଜାଗାକୁ ଯାଇ କାମ କରିପାରିବେ ଏଇଭଳି। ଧନ୍ୟବାଦ।
କିଟ୍ ଆଉ କିସ୍ ତରଫରୁ ଯେଉଁ ମିନି ମାରାଥନ୍ ଏଜୁକେସନ୍ ଫର୍ all ଯେଉଁ ମୁଖ୍ୟ ବିଷୟ ଥିଲା, ତାପରେ ଆଜି ସକାଳୁ ଇଏ ଗୋଟେ ମିନି ମାରାଥନ୍ ହେଇଥିଲା। ତାପରେ ଏଠି ଗୋଟେ ଛୋଟ ସଭା ହେଇଥିଲା। ଏହାର ଉଦ୍ଦେଶ୍ୟଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବିନା ଏଜୁକେସନ୍ରେ କୌଣସି କାମ ସଫଳ ହେବନି, ଯେତେ ଛୋଟ କାମଟେ ମଧ୍ୟ। ତେଣୁ ଯେଉଁ ସାନ ଭାଇମାନେ ଆଜି ସାମିଲ ହେଇଥିଲେ, ତାଙ୍କ ଦ୍ୱାରା ବାର୍ତ୍ତା ଦିଆଯାଉଛି ଅନୁଗୁଳ ଜିଲ୍ଲାରେ ଯେ ସବୁ ଜାଗାରେ ଶିକ୍ଷାକୁ ମୁଖ୍ୟ ଗୁରୁତ୍ୱ ଭାବରେ ନେବା କଥା। ଯେଉଁମାନେ ସ୍କୁଲ ଯାଉନାହାନ୍ତି, ପିଲାମାନଙ୍କୁ ସ୍କୁଲ ଆଣିବା ଦରକାର, ସେମାନେ ଶିକ୍ଷା ନେବା ଦରକାର। ତା ଫଳରେ ଆମ ଅଞ୍ଚଳର ବିକାଶ ହେଇପାରିବ, ସମସ୍ତଙ୍କର ଗୋଟେ ଅନୁଗୁଳ ଜିଲ୍ଲାରେ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବା। ତେଣୁ କିଟ୍ସ ଆଉ କିସ୍ର ଆମର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଧନ୍ୟବାଦ ଦେବି, ଯେମିତି ଗୋଟିଏ ମୁଖ୍ୟ ପ୍ରସଙ୍ଗକୁ ନେଇକି ଯେଉଁଟା ସମାଜରେ ନିହାତି ଦରକାର, ତାକୁ ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ମିନି ମାରାଥନ୍ କରିଥିଲେ। ତାଙ୍କୁ ମୋ ତରଫରୁ, ଆମ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
Bureau report, ଅନୁଗୁଳ live.